ପ୍ରକୃତରେ ଆମେ ଡିପି ୱାର୍ସ କର କି ସତ୍ସଙ୍ଗ ଉତ୍ସବ, ଆଲୋଚନା, ଯାହା ବି ଉତ୍ସବ ମାତୃ ସମ୍ମିଳନୀ କର, ସେସବୁ ନିଜ ପାଇଁ, ନିଜର ଶରୀର ମନ ଭଲ ରହିବା ପାଇଁ। କିନ୍ତୁ ଯେତେବେଳେ ତୁମେ ଠାକୁର ମାଫିକ ହେଉଥିବ ଯେ ଛାତିରେ ହାତ ମାରି କହିବ, ଠାକୁରଙ୍କୁ ବୁଝିବୁ ତା ମତେ ଦେଖ, ମୁଁ ଠାକୁରଙ୍କ ଭଳିଆ କେତେ ହେଇପାରିଛି, କେତେ ମୁଁ ବଡ଼ ମାଙ୍କ ପରିକା ହେଇପାରିଛି, ସେଇ ସହନ ଶକ୍ତି, ସେହି ନାରୀ ସୁଲଭ ଗୁଣ, ଅଷ୍ଟ ବୈଶିଷ୍ଟ୍ୟର ଅଧିକାରୀ କେତେ ମୁଁ ମା ବଡ଼ ମାଙ୍କ ପରି ହେଇ ଉଠିଛି।
ସରୁ ସରୁ ସାଙ୍ଗେ ସାଙ୍ଗେ ତାକୁ ସେପଟେ ଚେଞ୍ଜ କରିଦେବା ହେଲା। ନୃସିଂହ ଭାଇ ଆଣିଲେନି ହାରମୋନିୟମଟା ରଖା ହେଲା।
ସେଇ ବଡ଼ ମାଙ୍କ ପରି ହେବି, ସେଇ ଗୁରୁଙ୍କର ଆଜ୍ଞା ପାଳନ କରିବି। ଯେବେଠାରୁ ମୁଁ ଏଇ ପରମ ପ୍ରେମଙ୍କୁ ଗୁରୁ ରୂପେ ବରଣ କଲି, ତାଙ୍କର ଆଜ୍ଞାକୁ ମୁଁ କେତେ ପରିପାଳନ କରୁଛି, ମୋ ଚାଲିଚଳନରେ ଫୁଟେଇ ତୋଳି ପାରିଛି, ମୁଁ ନାରୀ ସୁଲଭ ଗୁଣ ମୋ ଭିତରେ ଫୁଟି ଉଠିଛି, ସେୟା ହିଁ ଆମେ ଜାଣି ମାନେ ସେଇ ଚାଲିଚଳନକୁ ଆମେ ପ୍ରଥମେ ଠିକ୍ କରିବା।
ଏପଟେ
ଦିନେ ରାମାୟଣରେ ଦିନେ ଲକ୍ଷ୍ମଣଜୀଙ୍କୁ ପଚାରିଲେ ସୀତା ମାତା, ସୀତା ମାତା ପଚାରୁଛନ୍ତି ଲକ୍ଷ୍ମଣକୁ ଯେ କାହାର ଚରଣ ସୁନ୍ଦର, ରାମଚନ୍ଦ୍ରଙ୍କର ଚରଣ ସୁନ୍ଦର ନା ମୋର ଚରଣ ସୁନ୍ଦର?
ସେ ମା ଆଇନାହାନ୍ତି।
ଲକ୍ଷ୍ମଣଜୀ କହୁଛନ୍ତି, ମା, ଆପଣଙ୍କ ଚରଣ ସୁନ୍ଦର। ସେତେବେଳେ
ଆହୁରି ଧୂପ ଆସିଲା ସେକାନ ଲଗେଇ
ସୀତା ମାତା ଖୁସି ହେଇଯାଉଛନ୍ତି। ତାପରେ ଲକ୍ଷ୍ମଣଜୀ କହୁଛନ୍ତି, ଆପଣଙ୍କର ଚରଣ ସୁନ୍ଦର, ରାମଚନ୍ଦ୍ରଙ୍କର ମୋ ଭାଇଙ୍କର ଚରଣ ସୁନ୍ଦର, ମୋ ଭାଇ ଅଛନ୍ତି ବୋଲି ତାଙ୍କ ଚରଣ ସୁନ୍ଦର ଯୋଗୁଁ ଆପଣ ଚରଣ ସୁନ୍ଦର। ସେତେବେଳେ ରାମଚନ୍ଦ୍ର ମଧ୍ୟ ଖୁସି ହେଇଛନ୍ତି। ସେତେବେଳେ ଲକ୍ଷ୍ମଣଜୀ ପୁଣି କହୁଛନ୍ତି, ଆଉ ଗୋଟିଏ ଚରଣ ସୁନ୍ଦର ବୋଲି ଆପଣ ଦୁଇ ଜଣଙ୍କର ଚରଣ ସୁନ୍ଦର ନା ସେଇଟା ପୁଣି କାହାର ଚରଣ?
ରୁହ ଭାଇ, ରୁହ।
ନା ସେଇଟା ହେଉଛି ଆପଣଙ୍କର ଆଚରଣ, ଆପଣ ଦୁହିଁଙ୍କର ଆଚରଣ ସୁନ୍ଦର ବୋଲି ଆପଣ ଦୁଇ ଜଣଙ୍କର ଚରଣ ସୁନ୍ଦର। ତେଣୁକରି ଆମେ ଏଇ ଯେ ଆଚରଣକୁ ସୁନ୍ଦର କରିବା, ଆମେ ଠାକୁର ମାଫିକ ହେଇ ଉଠିବା ଯେ କେହି ଆମକୁ, ଆମେ ପରମପିତାଙ୍କ ସନ୍ତାନ। ଯେତେବେଳଠୁ ଆମେ ଠାକୁରଙ୍କର ଗୁରୁ ଗ୍ରହଣ କଲେ, ଆମେ ପରମପିତାର ସନ୍ତାନ, ଆମେ ତାଙ୍କ ମାଫିକ ହେଇ ଉଠିବା। ଆମର ଚାଲିଚଳନ, କଥାବାର୍ତ୍ତା, କଥାଟି କହିବି ଗୁଡ଼ ସମତୁଲ ଲାଗି ରହିଥିବ ଦେହେ, ମଧୁର କଥାଟି କଠୋର ହୋଇଲେ ଅଲଗା ଦିଗରେ ଧାଏ। ଏଇ ସୁନ୍ଦର ମାନେ ସୁନ୍ଦର କଥା, ସୁନ୍ଦର ଚାଲିଚଳନ, ସୁନ୍ଦର ଏଇ ଦେଇ ଆମେ ପ୍ରଭୁଙ୍କୁ ସମସ୍ତଙ୍କ ପ୍ରତି ଆକୃଷ୍ଟ କରିବା। ସମସ୍ତେ ପରମପିତାଙ୍କ ଦୀକ୍ଷା ନିଅନ୍ତୁ, ଯିଏ ଅଦୀକ୍ଷିତ ଦୀକ୍ଷିତ ସମସ୍ତେ ପରମପିତା ସନ୍ତାନ, କିନ୍ତୁ ତାଙ୍କର ଅନୁଶାସନ ମାନି ଚଳିଲେ, ତାଙ୍କର ଦୀକ୍ଷା ଗ୍ରହଣ କଲେ ଆମେ ଆହୁରି ସୁନ୍ଦର ହେବା। ସିଏ ଏଇଥିପାଇଁ ଆସିଛନ୍ତି ଏ ଧରାପୃଷ୍ଠକୁ ଯେ ଆମକୁ ସଜାଡ଼ିବା ପାଇଁ, ଆମକୁ ସୁନ୍ଦର ମଣିଷରେ ପରିଣତ କରିବା ପାଇଁ, ଆମକୁ ନାରୀ ସୁଲଭ ଗୁଣ ଉପରେ ଆମକୁ ବଡ଼ ମାଙ୍କୁ ଧରିକି ଏ ଧରାପୃଷ୍ଠକୁ ଆସିଛନ୍ତି। ତେଣୁକରି ଆମେ ତାଙ୍କର ସେଇ ପଦାଙ୍କକୁ ଅନୁସରଣ କରିବା, ତାଙ୍କର ଅନୁଶାସନ ମାନିବା, ତାଙ୍କର ଯେଉଁ ବାଣୀକୁ ଆମେ ଆମର ଚାଲିଚଳନରେ ଫୁଟେଇ ତୋଳି ପାରିବା, ତାହେଲେ ଆମ ଜୀବନ।